ଜିଲ୍ଲାରେ ସରକାରୀ ଯୋଜନା ବିଫଳତାର ନଗ୍ନ ଚିତ୍ର। ସ୍ୱାଧୀନତାର 74 ବର୍ଷ ପରେ ମଧ୍ୟ ନଦୀରେ ପୋଲ ନାହିଁ। ଲୋକେ ବିଦ୍ୟୁତ ତାରକୁ ଆଶ୍ରା କରି ନଦୀ ପାର ହେଉଛନ୍ତି। ପୋଲଟିଏ ପାଇଁ ବାରମ୍ବାର ସରକାରଙ୍କ ନିକଟରେ ଦାବି କରାଯାଇଥିଲେ ମଧ୍ୟ ଏହା ସମ୍ଭବ ହେଉନାହିଁ। ଫଳରେ ଲୋକମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନେକ ସମୟରେ ନଦୀରେ ବୁଡ଼ି ପ୍ରାଣ ଯାଉଛି ତ ପୁଣି ଅନେକ କ୍ଷୟକ୍ଷତି ହେଉଛି। ଏପରି ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି କନୁଆଗାଁ ବ୍ଲକର ଗୁଞ୍ଜିବାଡ଼ି ପଞ୍ଚାୟତର ପାଞ୍ଚଟି ଗ୍ରାମର ବାସିନ୍ଦା। ସବୁ କାମ ପାଇଁ ଏହି ପାଞ୍ଚଟି ଗ୍ରାମର ବାସିନ୍ଦାକୁ ନଦୀ ପାର ହୋଇ ଯିବାକୁ ହୋଇଥାଏ। ନଦୀ ଆରପଟେ ତହସିଲ ଅଫିସ, ଥାନା, ମେଡିକାଲ, ହାଟ ବଜାର, ପିଲାଙ୍କ ସ୍କୁଲ, କଲେଜ, ଅଙ୍ଗନବାଡ଼ି ସବୁକିଛି ରହିଛି। ଘରୁ ବାହାରିଲେ ଏହି ନଦୀ ପାର କରିବାକୁ ପଡ଼େ। କିନ୍ତୁ ବର୍ଷା ଋତୁରେ ଲୋକଙ୍କୁ ନଦୀ ପାର ହେବାକୁ ବହୁତ ସମସ୍ୟା ଭୋଗିବାକୁ ହୋଇଥାଏ। ଭରା ନଦୀରେ ସୁଅ ଚାଲୁଥିବା ବେଳେ ଲୋକେ ଟାଙ୍ଗିଥିବା ବିଦ୍ୟୁତ ତାରକୁ ଧରି ଯାତାୟାତ କରିବାକୁ ବାଧ୍ୟ ହୁଅନ୍ତି। ଅନେକ ଥର ଅଘଟଣର ସମ୍ମୁଖୀନ ମଧ୍ୟ ହୁଅନ୍ତି। କିନ୍ତୁ ଲୋକଙ୍କ ସମସ୍ୟା ପ୍ରତି ପ୍ରଶାସନ ବା ସରକାର ତିଳେ ମାତ୍ର ନିଘା ନାହିଁ। ଭୋଟ ଆସିଲେ ଗୋଡ଼ ହାତ ଧରି ପ୍ରତିଶ୍ରୁତିରେ ପୋତି ପକାଉଥିବା ନେତାଙ୍କର 5 ବର୍ଷ ଯାଏଁ ଦେଖା ନଥାଏ। ଲୋକେ ପ୍ରତିଶ୍ରୁତିର ମାଳ ଭିତରେ ବିପଦ ସଂକୁଳ ସ୍ଥିତିରେ ନଦୀ ପାର ହେବାକୁ ବାଧ୍ୟ ହୁଅନ୍ତି। କନ୍ଧମାଳରୁ ବନବାସୀ ପ୍ରଧାନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।